ପୁଣି ସାତକୋଶିଆ ଫେରିବ ମହାବଳ। ଓଡ଼ିଶାର ସାତକୋଶିଆ ଅଭୟାରଣ୍ୟ ପାଇଁ ଖୁସି ଖବର। ପୁଣି ଫେରିବ ମହାବଳ ବାଘ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବ୍ୟାଘ୍ର ପ୍ରକଳ୍ପ। ପଡ଼ୋଶୀ ରାଜ୍ୟ ମଧ୍ୟ ପ୍ରଦେଶରୁ 15ଟି ବାଘ ସାତକୋଶିଆ ଆସୁଛନ୍ତି ବୋଲି ସୂଚନା ମିଳିଛି। ଏନେଇ ଏନ୍ଟିସିଏରୁ ମିଳିଛି ଅନୁମତି। ତେବେ ଏନେଇ 15ଟି ସର୍ତ୍ତ ରଖିଛି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି। ପ୍ରଥମେ ସାତକୋଶିଆ ସ୍ଥିତ ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହାପରେ ମଧ୍ୟପ୍ରଦେଶରୁ ବାଘ ଆଣିବା ଯୋଜନା ରଖାଯାଇଛି। ପୂର୍ବରୁ 2021ରେ ମଧ୍ୟ ପ୍ରଦେଶରୁ ଦୁଇଟି ବାଘ ଅଣାଯାଇଥିଲା। ଶିକାରୀ ଫାଶରେ ପଡ଼ି ମହାବଳ ବାଘ ମହାବୀରର ମୃତ୍ୟୁ ହୋଇଥିଲା। ସେହିପରି ବାଘୁଣୀ ସୁନ୍ଦରୀ ମଣିଷ ମାରିବା ଯୋଗୁଁ ଅନେକ ଦିନ ବନ୍ଦୀ ଜୀବନ କାଟିବା ପରେ ମଧ୍ୟପ୍ରଦେଶକୁ ଫେରିଯାଇଥିଲା। ସେବେଠାରୁ ବନ୍ଦ ରହୁଥିଲା ଅନ୍ତରୀଣ ବ୍ୟାଘ୍ର ସ୍ଥାନାନ୍ତର ଯୋଜନା। କିନ୍ତୁ ଏବେ ପୁଣି ଥରେ ଏହି ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଏନ୍ଟିସିଏ। ବିବିଏସ୍ଆର୍ରୁ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।